ପିଲାମାନେ, ଆଜିର ଏ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଉ ତୁମେମାନେ ଗତ କାଳାଂଶରେ ଯେଉଁ ବିଷୟ ପଢ଼ା ହେଇଥିଲା ନିଶ୍ଚିନ୍ତ ପଢ଼ିଥିବ, ଅଭ୍ୟାସ ବି କରିଥିବ। ନାଇଁ, କିଛି କିଛି ଭାଇ ଭଉଣୀ ଆମର ବୋଧେ ଡେରିରେ ଡେରିରେ ପାଠ ପଠାଉଛନ୍ତି। ଆମେ ସମସ୍ତେ ଠିକ୍ ଭାବରେ ପାଠ କରି ପଢ଼ି ଗ୍ରୁପରେ ପଠାଇବା, ବୁଝିହେଲା? ଆଚ୍ଛା, ଆଜି ଆମେ ପାଠ 4କୁ ଯିବା। ହଉ, ଯିବା ପୂର୍ବରୁ ମୁଁ ପଚାରିବି, ଏଇ ଯେଉଁ ରୋଗ ପାଇଁ ଆମେ ଘରେ ରହି ପାଠ ପଢ଼ୁଛେ, ତାର ଲକ୍ଷଣ କ'ଣ ଜାଣିଛ? ତାର ଲକ୍ଷଣ କ'ଣ? ହଠାତ୍ ଜ୍ୱର ଆସିବା, ମୁଣ୍ଡବିନ୍ଧା ହେବା, କାଶ, ଛିଙ୍କ ଏଗୁଡ଼ା ହେବା ନା? ଏଗୁଡ଼ା ହେଲେ ଆମେ ଜାଣୁଛେ ଯେ ବୋଧହୁଏ କରୋନା ସଂକ୍ରମଣ କଲା, ନାଇଁ? ସେଥିପାଇଁ ଆମକୁ ବାହାରକୁ ଯିବାକୁ ମନା ଅଛି। ଆଉ କ'ଣ ଅଛି? କାହାକୁ ଛୁଇଁବା ପାଇଁ ମନା ଅଛି, କାହା ସଂସ୍ପର୍ଶରେ ଆସିବା ପାଇଁ ମନା ଅଛି। ଏଇ ଯେମିତି କରୋନା ନ ବ୍ୟାପିବା ପାଇଁ କିଛି କିଛି ସତର୍କତା ଅବଲମ୍ବନ କରୁଛ, ଆଉ କିଛି ଲକ୍ଷଣ ଦେଖିଲେ ଜାଣିପାରୁଛ ଯେ କରୋନା ହେଇଛି, ନାଇଁ? କ'ଣ ଶୁଣୁଥିବ ସବୁ ଟିଭିରେ ଶୁଣୁଛ, ନ୍ୟୁଜ୍ ପେପର ଦେଖୁଥିବ, ଏଗୁଡ଼ା ସବୁ ଜାଣିପାରୁଛ। ତାହେଲେ ଆଜି ଆମେ ଯେଉଁ ବିଷୟକୁ ଯିବା, ସେଇ ବିଷୟରେ କ'ଣ ଅଛି? ଗଧିଆ ଭାଇକୁ, ଗଧିଆ ସମୁଦିକୁ ଜ୍ୱର ହେଇଛି, ବୁଝିହେଲା? ତାହେଲେ ଏବେ ସମସ୍ତେ ଜାଣିସାରିବଣି ଆଜି କେଉଁ ବିଷୟ ପଢ଼ା ହେବ। ଏଠି ଲେଖା ଅଛି କ'ଣ? ହଇହୋ ସମୁଦି। କ'ଣ ଅଛି? ହଇହୋ ସମୁଦି। ଆଚ୍ଛା, ତାହେଲେ ଦେଖିବା କ'ଣ ଅଛି। ଆମେ ପ୍ରଥମେ ବିଷୟଟା ଭଲ ଭାବରେ ପଢ଼ିବା। ତୁମେମାନେ ମଧ୍ୟ ମୁଁ ପଢ଼ି ସାରିବା ପରେ 2-3 ଥର ଅଭ୍ୟାସ କରି ପଢ଼ିବ। ତାହେଲେ ଏବେ ମୁଁ ପଢ଼ୁଛି, ସମସ୍ତେ ଶୁଣିବା। ଦ୍ୱିପହର ବେଳା ହୋଇଥାଏ, ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଥିଲା, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ। ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ, ଏ ବିଷୟଟା ତ ମୁଁ ପଢ଼ିଲି। ତୁମେମାନେ ଏ ବିଷୟଟି ପଢ଼ିବ, ସମସ୍ତେ ମନ ଦେଇ ବାରମ୍ବାର ଉଚ୍ଚାରଣ କରି ପଢ଼ିବ। ଆଚ୍ଛା, କେଉଁ ସମୟ? ଦ୍ୱିପହର ବେଳ, ଅର୍ଥାତ୍ ତୁମେମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଇସାରି ଶୋଇଥାଉ, ନାଇଁ, ସେଇ ସମୟଟା। ସେଇ ସମୟରେ ହନୁ ବୈଦ ଖଟରେ ଶୋଇଥାଏ, ବୁଝିହେଲା? କିଏ ଶୋଇଥାଏ ପିଲେ? ହନୁ ବୈଦ। ବୈଦ ମାନେ ତମେ ଏବେ କ'ଣ ଡାକ୍ତରଙ୍କୁ ଆମେ ବୈଦ ବୋଲି କୁହନ୍ତି, ବୁଝିହେଲା? ଡକ୍ଟର ଯେଉଁ କହୁଛ, ଡକ୍ଟରଙ୍କୁ ବୈଦ ବୋଲି କୁହାଯାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ତାଙ୍କ ସମୁଦି ଖଟରେ ଶୋଇଥିଲେ, ତାଙ୍କ ସମୁଦିଙ୍କ କଥା ତାଙ୍କର ମନେ ପଡ଼ିଲା। ବେଳେବେଳେ ତୁମମାନଙ୍କ ତୁମ ସାଙ୍ଗମାନଙ୍କ କଥା ମନେ ପଡ଼େ ନା? ଘରେ ଅଛ ବି ବହୁତ ମନେ ପଡ଼ୁଥିବ। ସେମିତି ହନୁ ବୈଦର ତା ସମୁଦି କଥା ମନେ ପଡ଼ିଲା। ତାହେଲେ ହନୁର ସମୁଦି କିଏ? ଗଧିଆ। କିଏ? ଗଧିଆ। ବହୁତ ଦିନ ହେଲା ସମୁଦି ଘରକୁ ଯାଇନାହିଁ। ମନସ୍ଥ କଲେ ସମୁଦି ଘରେ ଯାଇ ଟିକେ ବୁଲି ଆସିବି। ଭାବିଲେ ସମୁଦି ଘର ଟିକେ ବୁଲି ଆସିଲେ ଭଲ ଲାଗିବ। ତାପରେ ସମୁଦି ଘରକୁ ଗଲେ। ସମୁଦି ଘର ଦୁଆର ପାଖରେ ଦୁଆରଟା ଠକ୍ ଠକ୍ କଲେ। ଦୁଆର ଯେତେବେଳେ ଠକ୍ ଠକ୍ କଲେ, ଭିତରୁ ଗଧିଆ ପୁରା ଧୀର ସ୍ୱରରେ ହଁ କହିଲା। ତାପରେ ଆସି କବାଟ ଖୋଲିଲା।
ଏଇ ଦ୍ୱାର ଖୋଲିଲା ପରେ ହନୁ ବୈଦ ତା ମୁହଁ ଦେଖି ପଚାରିଲା, ସମୁଦି, ତୁମର କ'ଣ ହୋଇଛି? ଜ୍ୱର ହେଲେ କ'ଣ ହେଇଥାଏ ପିଲେ? ମୁହଁ ଶୁଖି ଯାଇଥାଏ ନାଇଁ, ମନଟା ଭାରି ଦୁଃଖ ଦୁଃଖ ଦେଖାଯାଉଥାଏ। ସେମିତି ଅବସ୍ଥା ଦେଖି ହନୁ ବୈଦ ପଚାରିଲା, ସମୁଦି, ତୁମର କ'ଣ ହୋଇଛି? ଗଧିଆ ଧୀର ସ୍ୱରରେ କହିଲା, କିଛି ଦିନ ହେଲା ମୋ ଦେହ ଖରାପ ଅଛି, ମୋତେ ଜ୍ୱର ହେଇଛି। ବୁଝିହେଲା? ତାହେଲେ ଗଧିଆକୁ କ'ଣ ହେଇଥିଲା? ଜ୍ୱର ହେଇଥିଲା। ଜ୍ୱର ହେବାର କାରଣ ହନୁ ବୈଦ ପଚାରିଲା, ଜ୍ୱର କାହିଁକି ହେଲା? ପିଲାମାନେ, ହଠାତ୍ ତମକୁ ଜ୍ୱର ହେଲେ ସମସ୍ତେ କ'ଣ କୁହନ୍ତି? ବର୍ଷାରେ ଓଦା ହେଇଥିଲୁ କି, କେଉଁଠି ଥଣ୍ଡା ପାଣିରେ ଗାଧେଇଥିଲୁ କି, ଏ କଥା କୁହନ୍ତି ନା? କିଛି ଗୋଟେ ଭୁଲ କାମ କଲେ କିଛି ରୋଗ ପ୍ରକାଶ ପାଏ ବୋଲି ଆମେ ଜାଣିଛେ। ସେଇଭଳି ହନୁ ବୈଦ ପଚାରିଲା, ତୁମକୁ ଜ୍ୱର କାହିଁ ହେଲା? ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ତାହେଲେ ମିଠା ଦୋକାନ କିଏ କରିଥିଲା? ବିଲେଇ ନାନୀ ଗୋଟେ ବଢ଼ିଆ ମିଠା ଦୋକାନ କରିଥିଲା। ମିଠା ଦୋକାନ ଦେଖିଛ ଟି? କ'ଣ କ'ଣ ଥାଏ? ମିଠା, ଆଳୁଚପ, ସିଙ୍ଗଡ଼ା, ବରା, ଏଇସବୁ ଖାଦ୍ୟ ସବୁ ଥାଏ। ଆକୁ ଦେଖିଲେ ତମମାନଙ୍କୁ ବି ଇଚ୍ଛା ହୁଏ ନା ଖାଇବା ପାଇଁ? କିନ୍ତୁ ଏବେ ସବୁ ଖାଦ୍ୟ ମନା। ଠିକ୍ ଅଛି। ବିଲେଇ ନାନୀର ସେଇ ମିଠା ଦୋକାନରେ ପହଞ୍ଚିଲି ଆଉ ବିଲେଇ ନାନୀର ସରାଗ ଦେଖି ଯେଉଁ ଖାଇବାକୁ ମୋତେ ଦେଲେ, ତାକୁ ମୁଁ ମନା କରିପାରିଲି ନାହିଁ। ସେଠି କ'ଣ ମୋତେ ଖାଇବାକୁ ଦେଲେ ନା ସିଙ୍ଗଡ଼ା, ମିଠା, ଆଳୁଚପ ଦେଲେ। ମୁଁ ସେଗୁଡ଼ାକ ଖାଇଦେଲି, କିନ୍ତୁ ସେଗୁଡ଼ାକ ବହୁତ ବାସି ଥିଲା। କିଏ କହିଲେ? ଗଧିଆ କହିଲା ଯେ ସେଇ ଯେଉଁ ବିଲେଇ ନାନୀର ଦୋକାନକୁ ଯାଇଥିଲି, ମୋତେ କିଛି ବାସି ଜିନିଷ ଖାଇବାକୁ ଦେଲା, ଯାହାଫଳରେ କ'ଣ ହେଲା, ସେଠୁ ଆସିବା ପରେ ମୋର ପେଟ ଖରାପ ହୋଇଯାଇଛି। ବାସି ଜିନିଷ ଖାଇଥିଲା। ବିଲେଇ ନାନୀ ସିନା ଅତି ଶ୍ରଦ୍ଧାରେ ଡାକିକି ଖାଇବାକୁ ଦେଲା, କିନ୍ତୁ ବାସି ଜିନିଷ ଖାଇ କ'ଣ ହେଲା? ଗଧିଆର ପେଟ ଖରାପ ହୋଇ ଝାଡ଼ା ହେଲା। ଖରାପ ଦୂଷିତ ଖାଦ୍ୟ ଖାଇଲେ, ବାସି ଖାଦ୍ୟ ଖାଇଲେ ଝାଡ଼ା ହୁଏ। ଗଧିଆର ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠାରୁ ତ ଜ୍ୱର। ଆଉ ଝାଡ଼ା ହେଲା ପରେ କ'ଣ ହେଇଛି? ଜ୍ୱର ହେଲା। ସେଥି ଆଗରୁ ଥିବା, ସେଇ ପରଠାରୁ ଆଗରୁ ଥିବା ଶ୍ୱାସ ରୋଗ, ଗଧିଆର ଆଗରୁ ଶ୍ୱାସ ରୋଗ ଥିଲା। ଶ୍ୱାସ ରୋଗ ବୋଲେ କ'ଣ? ଶ୍ୱାସ ରୋଗ ହେଲା ଅଧିକ କାଶ ହେବା, ଧଇଁସ ହେଇଯିବା, ନିଶ୍ୱାସ ନେବାରେ କଷ୍ଟ ହେବା। ବୁଝିହେଲା? ସେଇ ଯେଉଁ ଶ୍ୱାସ ରୋଗ ଥିଲା, ଏଇ ଜ୍ୱର ପରେ ପରେ ଶ୍ୱାସ ରୋଗ ମଧ୍ୟ ବାହାରି ପଡ଼ିଲା, ଧଇଁ ସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା। ସେ ତ ବୈଦ ନା, ଔଷଧ ଦେଇପାରିବ ଆଉ ରୋଗ ବି ଭଲ କରିପାରିବ। ସବୁ ଶୁଣି ଆଶ୍ୱାସନା ଦେଇ କହିଲା, ବ୍ୟସ୍ତ ହୁଅନି, କିଛି ହେବନି। ତମେ ଡାକ୍ତରଖାନା ଗଲେ ଡକ୍ଟର ସାର୍ କ'ଣ କୁହନ୍ତି? କିଛି ହେବନି, ଟିକେ ମେଡ଼ିସିନ ଖାଇଦେଇ ଭଲ ଖାଦ୍ୟ ଖାଇବ, ଠିକ୍ ହେଇଯିବ। ସେମିତି ହନୁ ବୈଦ ଆଶ୍ୱାସନା ଦେଇ କହିଲା କି ଡରନି, ତୁମର କିଛି ହେଇନି, କିଛି ବି ହେବନି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ଆଉ ଭାବିଲେ ଯେ ମୁଁ ଠିକ୍ ହେଇଯିବି, ଆଉ ସମୁଦି ଔଷଧ ଦେଲେ ମୁଁ ଠିକ୍ ହେଇଯିବି, ଆଉ ଠିକ୍ ମଧ୍ୟ ହେଇଯାଇଥିବ ନୁହେଁ? ଆଚ୍ଛା, ଆଉ କ'ଣ କହିଲା? ଏଇ ଔଷଧ ତ ଖାଇବ, କିନ୍ତୁ ମୋର କଥା ମନେ ରଖିବ। କ'ଣ ନା ଯେତେ ଭୋକ କରୁଥିଲେ ବି, ଏଇ ଯେଉଁ ଗୀତରେ ଆମେ ପଢ଼ିଲେ, ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଯେତେ ଭୋକ କଲେ ବି ଯଦି ମାଛି ବସିଥିବା ଖାଦ୍ୟ, ବାସି ଖାଦ୍ୟ ଏଗୁଡ଼ାକ କେବେ ଖାଇବ ନାହିଁ। ବୁଝିପାରିଲ? ଆଚ୍ଛା, ଆମେ ତ ବିଷୟ ଜାଣିଲେ ହେଲା। ଏଇ ବିଷୟରେ ଆମର ଗୋଟେ ବ ଫଳାର ଶବ୍ଦ ଅଛି। କିଛି କଷ୍ଟ କଷ୍ଟ ଶବ୍ଦ ପଢ଼ିଲେ। ଦେଖ, ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି। ଏଇ ଅଛି ଦ୍ୱିପହର, ତାପରେ ଅଛି ଦ୍ୱାର, ତାପରେ ଅଛି ସ୍ୱର, ତାପରେ ଜ୍ୱର, ଶ୍ୱାସ, ଆଶ୍ୱାସନା। ଏଇ ଯେଉଁ ଦିଆଯାଇଛି, ଏଟାକୁ କୁହନ୍ତି ପ ଫଳା। ଦ୍ୱିପହର, ଦ୍ୱାର, ସ୍ୱର, ଜ୍ୱର, ଆଶ୍ୱାସନା। ଏଇ ଶବ୍ଦର ଏଇ କଥା, ଏଇ ବ ଫଳା ଶବ୍ଦ ଆମେ ଶିଖିବା। କେମିତି ମିଶିକି ହେଉଛି? କ ଫଳା ଯୁକ୍ତ ଓ, ଏଟା କୋ ବା ଏଟା ବ ଫଳା ଭଳି ପଢ଼ନ୍ତି। ବୁଝିହେଲା? ତାହେଲେ ଆମ ବିଷୟରେ ଆମ ପ୍ରଶ୍ନରେ ଦେଇଛି ଯେ ଏଇ ବ ଫଳା ଯୁକ୍ତ ଶବ୍ଦ ସବୁ ବାଛିକି ଲେଖ। ତୁମେମାନେ ବହିଟା ପଢ଼ିବ, ବହି ପଢ଼ିଲେ ଜାଣିପାରିବ କେଉଁ କେଉଁ ଶବ୍ଦରେ ଦିଆଯାଇଛି ବ ଫଳା। ପ୍ରଥମେ ଧାଡ଼ିରେ ଅଛି ଦ୍ୱିପହର ବେଳା ହୋଇଥାଏ। ତାହେଲେ ଦ୍ୱିପହର ଶବ୍ଦରେ ଅଛି, ବୁଝିଗଲା? ସେମିତି ତା ଭିତରେ ଅଛି ଦ୍ୱାର, ଦ୍ୱାର ଠକ୍ ଠକ୍ କଲା, ଦ୍ୱାର ଦିଆଯାଇଛି ନାଇଁ? ଧୀର ସ୍ୱରରେ କହିଲା, ସରେ ସ୍ୱର। ଆଉ ଗଧିଆକୁ ଜ୍ୱର ହୋଇଥିଲା, ଜ୍ୱର। ଆଉ ଏଇଟା କ'ଣ ଅଛି? ଶ୍ୱାସ। ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା, ଶ୍ୱାସ ନାଇଁ? ଆଶ୍ୱାସନା, ବୁଝେଇ କହିବା। ହନୁ ବୈଦ ଗଧିଆକୁ ଆଶ୍ୱାସନା ଦେଇ କହିଲା, ବୁଝେଇ ଦେଇ କହିଲା, କିଛି ହବନି ନାଇଁ? ଏଇ ଶବ୍ଦ ଅଭ୍ୟାସ କରିବ, ପୁଣି ତୁମମାନଙ୍କର ଏଇ ଶବ୍ଦରେ ବାକ୍ୟ ଗଠନ ମଧ୍ୟ ଆସିବ। ବୁଝିଗଲା? ବାକ୍ୟ ଗଠନ କ'ଣ? ଆମର ଅଛି ଦ୍ୱାର, କ'ଣ କହିବା ସେଥିରେ? ବାକ୍ୟ କ'ଣ?
ବହିରେ କ'ଣ ଅଛି? ହନୁ ବୈଦ ଗଧିଆର ଦ୍ୱାର ଠକ୍ ଠକ କଲା, ନାଇଁ? ଦ୍ୱାର ମୁହଁରେ କୁକୁରଟିଏ ଶୋଇଛି। ଏମିତି ବାକ୍ୟ ଗଠନ କରିବା, ପର କ୍ଲାସରେ କରିବା। ଏବେ ଖାଲି ଆମେ ଏତିକି ଜାଣିବା, ଏଇ ଓ ବ ଫଳାର ଏଇଠି ପ୍ରୟୋଗ କରାଯାଇଛି। ତାହେଲେ ଏବେ ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର ସମ୍ପର୍କରେ କିଛି ଜାଣିବା। ତାପରେ ମୁଁ ଗ୍ରୁପରେ ତୁମମାନଙ୍କ ପାଇଁ ଲେଖି ପଠେଇଦେବି, ତୁମେମାନେ କରି ଖାତାରେ ପଠେଇବ। ପ୍ରଥମ କହିଲେ, ଆମେ ଯେତେବେଳେ ପଢ଼ିଲେ, କିଏ ଖଟରେ ଶୋଇଥିଲା କହିଲ? କିଏ ଶୋଇଥିଲା? ହନୁ ବୈଦ ଖଟରେ ଶୋଇଥିଲା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଉଥିଲା? ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଉଥିଲା? ଗଧିଆ ସମୁଦିଙ୍କ କଥା। ତାହେଲେ ପୁରା ବାକ୍ୟରେ ଲେଖିଲେ କ'ଣ ହବ? ହନୁ ବୈଦ ଖଟରେ ଶୋଇ ଗଧିଆ ସମୁଦିଙ୍କ କଥା ମନେ ପକାଉଥିଲା। ତୁମମାନଙ୍କ ପରୀକ୍ଷାରେ ଏଇଟା 3 ନମ୍ବର ଲେଖା ଆସିବ, ତେଣୁ ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ପଡ଼ିବ। ହନୁ ବୈଦ ଖଟରେ ଶୋଇ ଗଧିଆ ସମୁଦିଙ୍କ କଥା ମନେ ପକାଉଥିଲା। ଦ୍ୱିତୀୟ ପ୍ରଶ୍ନ ଅଛି, ଗଧିଆକୁ କାହିଁକି ଜ୍ୱର ହେଲା? ଗଧିଆକୁ କାହିଁକି ଜ୍ୱର ହେଲା? ବିଲେଇ ନାନୀର ମିଠା ଦୋକାନରୁ ବାସି ସିଙ୍ଗଡ଼ା, ଆଳୁଚପ ଓ ମିଠା ଖାଇବା ଯୋଗୁଁ ଗଧିଆକୁ ଜ୍ୱର ହେଲା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ସେ ଯେଉଁ ଗୀତଟା ଆମେ ପଢ଼ିଲେନି, ସେଇ ଗୀତ ମାଧ୍ୟମରେ ଉପଦେଶ ଦେଲା। ହନୁ ବୈଦ ଗଧିଆକୁ କହିଲେ, ଯେତେ ଭୋକ କଲେ ମଧ୍ୟ ବାସି ଜିନିଷ ବା ମାଛି ବସିଥିବା ଜିନିଷ ଖାଇବା ନାହିଁ। ବୁଝିପାରିଲ? ଏସବୁର ଲେଖା ମୁଁ ପଠେଇଦେବି, ତୁମେମାନେ ଖାତାରେ କରିକି ଦେବ। ନେକ୍ସଟ ଅଛି ଆମର ପାଠରୁ ଖୋଜି ଯୋ, ସୋ, ଦ୍ୱା, ସ୍ୱା, ଏଇଥିରେ ଶବ୍ଦ ଲେଖିବା। ମୁଁ ତ ଲେଖିଛି, ତୁମେମାନେ ଜାଣିଛ ଆଉ ଲେଖିପାରିବ। ତାପରେ ଆମେ ଅଭ୍ୟାସର ଗୋଟିଏ ଗୋଟିଏ ନମ୍ବର ସବୁ କରିନେବା। ସମସ୍ତଙ୍କର ବହି ଥିବ, ଆମେ ଅଭ୍ୟାସ କରିବା। ଆଉ ଏବେ ତ ସମୟ ହେଇଛି। ତୁମମାନଙ୍କୁ ଧନ୍ୟବାଦ ପାଠଟି ଶୁଣିଥିବାରୁ। ଦେନ୍ ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ପାଠ ପଠାବ ପଠେଇବା, ପଢ଼ିବା। ଧନ୍ୟବାଦ।